ଏହି ଭୁଲକୁ ଏକ ସମ୍ଭାବ୍ୟ ଷଡ଼ଯନ୍ତ୍ର ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କୁ ବଦନାମ କରିବା ପାଇଁ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ମୁଖ୍ୟମନ୍ତ୍ରୀ ଆଶଙ୍କା ପ୍ରକଟ କରିଛନ୍ତି। ଆଉ ଏ ଘଟଣାର ଯାଞ୍ଚ ଏବଂ ଦାୟିତ୍ୱ ନିର୍ଦ୍ଧାରଣ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ପ୍ରଥମେ କମିଟିକୁ 15 ଦିନ ସମୟ ଦେବା ପାଇଁ ପ୍ରସ୍ତାବ ଥିବାବେଳେ ମୁଖ୍ୟମନ୍ତ୍ରୀ ମାତ୍ର 7 ଦିନର ଡେଡଲାଇନ ଧାର୍ଯ୍ୟ କରିଥିଲେ, ଯାହା ଏବେ ଶେଷ ହୋଇସାରିଛି। ଆଉ ପାଣ୍ଡୁଲିପି ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରିଣ୍ଟିଂ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ଯାଞ୍ଚ କରାଯିବ ଏବଂ ଏଥିରେ ଜଡ଼ିତ ଥିବା ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଭୁଲ ଥିବା ପାଠ୍ୟପୁସ୍ତକଗୁଡ଼ିକୁ ପିଲାମାନଙ୍କଠାରୁ ଫେରାଇ ଅଣାଯିବ, ସେଗୁଡ଼ିକୁ ସଂଶୋଧନ କରି ନୂଆ ବହି ଛପାଯାଇ ପୁଣି ଥରେ ବଣ୍ଟନ କରାଯିବ। ଯଦି ଏହା ପଛରେ କୌଣସି ଷଡ଼ଯନ୍ତ୍ର ପ୍ରମାଣିତ ହୁଏ, ତେବେ ବହି ଛପାଇବାରେ ହୋଇଥିବା ସମସ୍ତ ଖର୍ଚ୍ଚ ଦାୟିତ୍ୱରେ ଥିବା ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥାଙ୍କଠାରୁ ଆଦାୟ କରାଯିବ। ସେହିପରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଶୁଦ୍ଧିପତ୍ର ଜାରି କରାଯାଇ ବହିରେ ଥିବା ଭୁଲଗୁଡ଼ିକୁ ସୁଧାରିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏକ ଇଂରାଜୀ ଦୈନିକ ଖବରକାଗଜର କାର୍ଯ୍ୟକ୍ରମରେ ଏଭଳି ମତ ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି ଉଚ୍ଚସ୍ତରୀୟ କମିଟି। ସବୁ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଛି କମିଟି। 7 ଦିନର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା ଏହି କମିଟି। ତେବେ କଡ଼ା ଆଭିମୁଖ୍ୟ ଦେଖିବା ପାଇଁ ମିଳିଛି। ଯିଏ ଦୋଷୀ ସେ ଦଣ୍ଡ ପାଇବ, ପିଲାଙ୍କୁ ମିଳିବ ନୂଆ ବହି। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ସରକାରଙ୍କୁ ବଦନାମ କରିବା ପାଇଁ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ପ୍ରତ୍ୟାହାର ହେବ ସମସ୍ତ ତ୍ରୁଟିଯୁକ୍ତ ପୁସ୍ତକ, ନୂଆ ପୁସ୍ତକ ଛପାଯାଇ ବଣ୍ଟନ କରାଯିବ। ଦୋଷୀଙ୍କ ବିରୋଧରେ କଠୋର ଆକ୍ସନ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯେଉଁଠି ବଦନାମ ପାଇଁ ଷଡ଼ଯନ୍ତ୍ର ହୋଇଥିବା କଥାକୁ ସେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତାହେ ହେଲାଣି, 2 ସପ୍ତାହ ହେଲାଣି ବହିରେ ତ୍ରୁଟିକୁ ନେଇ ସାରା ରାଜ୍ୟ ଏବେ ହୁଲସ୍ଥୁଲ ହେଉଛି ଆଉ 40 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନଚିହ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଶିକ୍ଷାବିତ୍ ଅମିୟ ମହାନ୍ତିଙ୍କ କହିବା କଥା ହେଉଛି, ପିଲାଙ୍କ ଭବିଷ୍ୟତକୁ ନେଇ ଯିଏ ଷଡ଼ଯନ୍ତ୍ର କରିଛି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଏଭଳି ଆଶଙ୍କା କରୁଛନ୍ତି, ତେବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ସତ ସାମ୍ନାକୁ ଆସିବା ଦରକାର। ପିଲାଙ୍କୁ ତୁରନ୍ତ ନୂଆ ବହି ଦେବାକୁ ବି ସରକାର ଚେଷ୍ଟା କରନ୍ତୁ। ଦଶହରା ଛୁଟି ଭିତରେ ସରକାର ବହି ପ୍ରସ୍ତୁତ କରନ୍ତୁ। ଅଭିଜ୍ଞ ଶିକ୍ଷାବିତ୍ମାନଙ୍କୁ ନେଇ ଯେଉଁଠି ଭୁଲ ହୋଇଛି ତାର ସଂଶୋଧନ କରି ନୂଆ ବହି ପ୍ରସ୍ତୁତ କରିବା ପାଇଁ ଶିକ୍ଷାବିତ୍ ମଧ୍ୟ ତାଙ୍କର ମତ ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ନେତୃତ୍ୱ। ସିଏ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ଏବଂ ଷଡ଼ଯନ୍ତ୍ରରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଙ୍କ ଭବିଷ୍ୟତକୁ ନେଇ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ଦଣ୍ଡିତ ହେବା ଉଚିତ। କିଏ ମନା କରୁଛି? ଷଡ଼ଯନ୍ତ୍ରକାରୀ କିଏ ମଧ୍ୟ ମୁଖ୍ୟମନ୍ତ୍ରୀ କହିବା ଉଚିତ, ରାଜ୍ୟ ସରକାର କହିବା ଉଚିତ ଷଡ଼ଯନ୍ତ୍ରକାରୀ କେଉଁମାନେ। ଏକ। ଦ୍ୱିତୀୟ ହେଲା ବହି, ପୁରୁଣା ବହି ଆମେ ଆମ କ୍ଲିଅର ଷ୍ଟାଣ୍ଡ ଆଗରୁ ନେଇଛୁ, ଏ ବହି ପଢ଼ା ନଯାଉ, ଏ ବହି ପଢ଼ା ନଯାଉ, ନୂଆ ବହି ସରକାର ଦିଅନ୍ତୁ। ଏବଂ ଏଥିରେ ବର୍ତ୍ତମାନ ସାମୟିକ ଭାବେ କିଛି ସଂଶୋଧନ କରିଛନ୍ତି, ସଂଶୋଧନ ପୁସ୍ତିକା ପଠାଇଛନ୍ତି। 2-3 ମାସ ସଂଶୋଧନ ପୁସ୍ତିକାରେ ଶିକ୍ଷକମାନେ କୋପଟି ପଢ଼ାନ୍ତୁ, କିନ୍ତୁ ଫାଇନାଲ ବହି ଦଶହରା ସୁଦ୍ଧା ନୂଆ ବହି ଯାଉ। କାରଣ ସଂଶୋଧନ ପୁସ୍ତିକା ପରୀକ୍ଷା ବେଳେ ପିଲାଙ୍କର ମନେ ରହିବନି। ମାଷ୍ଟରମାନେ ମଧ୍ୟ ଯେଉଁଠି ଶିକ୍ଷକ ଜଣେ ଅଛନ୍ତି ସେଠି ସବୁବେଳେ ଦେଇପାରିବେନି। ସଂଶୋଧିତ ପୁସ୍ତକ ତଥ୍ୟକୁ ଯେଉଁଠି ଭୁଲ ଚେଞ୍ଜ କରନ୍ତୁ, ସବୁ ଚେଞ୍ଜ କରିକି ହେଲା ଜୁଲାଇ ମାସ, ଜୁନ ଜୁଲାଇ ହେଲା, 22 ସେପ୍ଟେମ୍ବର ବହି ଦିଅନ୍ତୁ, ଅସୁବିଧା ନାହିଁ। ରାଜ୍ୟ ସରକାର ଚାହିଁଲେ ସବୁ କଥା ଇଲେକ୍ସନ୍ ହେଉଛି, ଏମର୍ଜେନ୍ସି ବେସିସ୍ରେ ସବୁ କାମ ହେଉନି। ଗୋଟେ ସରକାର ଏଟା ଯୁଦ୍ଧକାଳୀନ ଭିତରେ ଗ୍ରହଣ କରନ୍ତୁ ଏବଂ ଦିଅନ୍ତୁ। ଏବଂ ଷଡ଼ଯନ୍ତ୍ରକାରୀ କଥା ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ତାକୁ ଦଣ୍ଡ ହଉ, ଯିଏ ଷଡ଼ଯନ୍ତ୍ରକାରୀ ପର୍ଦ୍ଦାଫାଶ ହଉ, ଆମେ ପ୍ରସ୍ତୁତ, ଯେଉଁମାନେ ହେବେ ଦଣ୍ଡ ପାଇବେ ସେମାନେ।
ବହିରେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ଆଶଙ୍କାକୁ କଟାକ୍ଷ କଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। କହିଲେ, ଏତେ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା, ଏହା ସରକାରଙ୍କ ପାଇଁ ଷଡ଼ଯନ୍ତ୍ର ନୁହେଁ, ଏହା ହେଉଛି ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର। ଏଥିରେ ଓଡ଼ିଆ ଅସ୍ମିତାର ଚରିତ୍ର ସଂହାର ହୋଇଛି। ମୁଖ୍ୟମନ୍ତ୍ରୀ ତଦନ୍ତକାରୀ କମିଟିର ରିପୋର୍ଟକୁ ସାର୍ବଜନୀନ କରନ୍ତୁ, କ'ଣ ତଦନ୍ତ ହୋଇଛି ତାହା ରାଜ୍ୟବାସୀଙ୍କୁ ଜଣାନ୍ତୁ, ଯିଏ ଦୋଷୀ ତାକୁ ରାଜ୍ୟବାସୀ ଚିହ୍ନନ୍ତୁ। ବହି ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ଆଶଙ୍କାକୁ
ଓଡ଼ିଆ ଅସ୍ମିତାକୁ ନେଇକି ଏମାନେ ଯେଉଁ ଭଣ୍ଡାମି କରିଥିଲେ, ପ୍ରକୃତରେ ସେ ଭଣ୍ଡାଫୋଟ ହେଲା, ସେ ତାଙ୍କର ଭଣ୍ଡାମି ଉପରୁ ଆଜି ପର୍ଦ୍ଦା ଉନ୍ମୋଚନ ହେଲା। କାରଣ ଓଡ଼ିଆ ଅସ୍ମିତା କଥା କହିଦେଲେ ହୁଏନି, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଯେଉଁ ସଂକଳ୍ପ ଆବଶ୍ୟକ, ଯେଉଁ ସମର୍ପଣ ଆବଶ୍ୟକ, ଯେଉଁଭଳି ନିଷ୍ଠାର ଆବଶ୍ୟକତା ଅଛି, ସରକାରଙ୍କ ପାଖରେ ନାହିଁ। ସେଇଥିପାଇଁ ଓଡ଼ିଆକୁ, ଓଡ଼ିଆ ମିଡ଼ିୟମର ଆମର ପିଲାମାନଙ୍କୁ ମୂର୍ଖ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ମୁଖ୍ୟମନ୍ତ୍ରୀ ଠିକ୍ କହୁଛନ୍ତି, ଷଡ଼ଯନ୍ତ୍ର ତାଙ୍କ ବିପକ୍ଷରେ ହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଓଡ଼ିଆ ପିଲାଙ୍କୁ ମୂର୍ଖ କରିବା ଲାଗି ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ଆଉ ସେ ଷଡ଼ଯନ୍ତ୍ରର ଯେତେବେଳେ ଆମେ ବା ଜନସାଧାରଣ ଓଡ଼ିଶାବାସୀ ତାକୁ ନାପସନ୍ଦ କଲେ ଏବଂ ତାଙ୍କ ବିରୁଦ୍ଧରେ ଚାରିଆଡ଼େ ଆନ୍ଦୋଳନ ଆରମ୍ଭ ହେଲା, ଗାଁ ଗାଁରେ ଅସନ୍ତୋଷ ତୀବ୍ର ହେଲା, ସେତେବେଳେ ଯାଇକି ଏବେ ବହି ପ୍ରତ୍ୟାହାର କଥା କହୁଛନ୍ତି। ଆରମ୍ଭରୁ କାହିଁ ବହି ପ୍ରତ୍ୟାହାର କଥା କହିଲେ ନାହିଁ? ବହି ଭୁଲ ବହି ଛାପିଛନ୍ତି, ଭୁଲ ବହି ପ୍ରତ୍ୟାହାର କରିବେ, ପାପ କରିଛନ୍ତି ପାପର ପ୍ରାୟଶ୍ଚିତ୍ତ କରିବେ, କାହିଁ କଲେ ନାହିଁ? ଆଉ ଏବେ ଯେଉଁ ପ୍ରତ୍ୟାହାର ହେବ, ଖାଲି ତ ପ୍ରତ୍ୟାହାର ହେଇଗଲେ ହେବ ନାହିଁ, ଯେଉଁମାନେ ଦୋଷୀ ତାଙ୍କୁ ଧରିବ କିଏ? ଯେଉଁ କମିଟି କରାହେଇଛି 7 ଦିନ ରିପୋର୍ଟ ସେମାନେ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ରିପୋର୍ଟ ଦେଖିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ରିପୋର୍ଟରେ କେଉଁମାନଙ୍କୁ ଦୋଷୀ କରାହେଇଛି ତାକୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ପଣ୍ଡା। ଦେବାଶିଷ, ବହିରେ ତ୍ରୁଟିକୁ ନେଇକି ସାରା ରାଜ୍ୟ ଯେତେବେଳେ ହୁଲସ୍ଥୁଲ ହେଉଛି, ସମସ୍ତେ ଚିନ୍ତାରେ ରହିଛନ୍ତି, ଶିକ୍ଷକ ଚିନ୍ତାରେ ରହିଛନ୍ତି, ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଛନ୍ତି, ଅସନ୍ତୋଷ ମଧ୍ୟ ସମସ୍ତଙ୍କ ଭିତରେ ରହିଛି, କାହିଁକି ଏତେ ମାତ୍ରାରେ ତ୍ରୁଟି ହେଲା। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଗୋଟେ ଯେଉଁ ବଡ଼ ସୂଚନା ଦେଉଛନ୍ତି ଯେ ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ସେ ବାରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କହିଛନ୍ତି। କିନ୍ତୁ ଏସବୁ କେତେ ଶୀଘ୍ର ହେବ, ପିଲାମାନଙ୍କ ପାଖରେ ନୂତନ ବହି କେବେ ପହଞ୍ଚିବ, ଏ ଯେଉଁମାନେ ଦୋଷୀ ପ୍ରକୃତ ତାଙ୍କ ବିରୋଧରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ତମାମ ଦିଗକୁ ନେଇକି ପ୍ରଶ୍ନ ଆସୁଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ପ୍ରଥମେ ଏ ଘଟଣାଟି ସାମ୍ନାକୁ ଆସିଲା ଏବଂ ବହି ତ୍ରୁଟିରେ ଏତେ ସଂଖ୍ୟକ ତ୍ରୁଟି ହେଇଥିବା ଯେତେବେଳେ ନଜରକୁ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କଲେ ଏବଂ ସେ କମିଟିରେ ଆମେ ଯଦି କହିବା ତେବେ ଉନ୍ନୟନ କମିଶନର ଅଧ୍ୟକ୍ଷ ରହିଲେ ଏବଂ ବାକି 2 ଜଣ ସେ କମିଟିରେ ରହିଲେ। ଟୋଟାଲ 3 ଜଣିଆ କମିଟିକୁ ଏଇ ଘଟଣାର ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଗଲା। 7 ଦିନ ଭିତରେ ତଦନ୍ତର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ କୁହାଗଲା ଏବଂ ଏହି ତଦନ୍ତର ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆସରିଛି। ଏବଂ ଏ ପରିପ୍ରେକ୍ଷୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଘଟଣାରେ ଗୋଟେ ସମ୍ଭାବ୍ୟ ଷଡ଼ଯନ୍ତ୍ରର ଆଶଙ୍କା କରାଯାଉଛି, କୋଉଠି ନା କୋଉଠି ନିହାତି ଭାବରେ ଏଇଟା ନିହାତି ଯେଉଁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତଙ୍କୁ ଗୋଟେ ଆନ୍ଦୋଳିତ କରୁଛି। ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଭଳି ଏକ ମତ ଦେଉଛନ୍ତି ବା ଏଭଳି ଏକ ବୟାନ ରଖୁଛନ୍ତି ଯେ ଷଡ଼ଯନ୍ତ୍ରର ଗନ୍ଧ ବରାଯାଉଛି, ତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରିପୋର୍ଟ ପହଞ୍ଚିଛି ଆଉ ରିପୋର୍ଟ ପହଞ୍ଚିବା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏଭଳି ବୟାନ ରଖୁଛନ୍ତି, ନିହାତି କୋଉଠି ନା କୋଉଠି ଷଡ଼ଯନ୍ତ୍ର ଆଶଙ୍କା ମଧ୍ୟ ଗୋଟେ ପ୍ରକାର ଦୃଢ଼ୀଭୂତ ହେଉଛି। ତେବେ ଏ ଷଡ଼ଯନ୍ତ୍ର କରିଛି କିଏ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଟା ଯେ ଏ ଷଡ଼ଯନ୍ତ୍ର କରିଛି କିଏ? କାହିଁକିନା ଯେତେବେଳେ ବହିର ଯେଉଁ ପ୍ରକାଶନୀ ରହିଛି, ପୁରା ପ୍ରକରଣ ଯେଉଁ ରହିଛି ବହିର, ବହି ଛାପିବା ମାନେ ସିଲାବସ୍ ଠୁ ଆରମ୍ଭ କରିକି ଟେକ୍ସଟ ବୁକ୍ ରିଭ୍ୟୁ କମିଟି, ଏନି ଏକାଧିକ କମିଟି ରହିଛି ପୁରା। ତାପରେ ଡିଟିପି ଟେକ୍ସଟ ବୁକ୍ ବ୍ୟୁରୋରେ ହେଉଛି, ତାପରେ ଟିବିପିଏମ୍ରେ ପ୍ରିଣ୍ଟିଂ ହେଉଛି, ଏସବୁ ପୁରା ଯେଉଁ ପ୍ରକରଣ ରହିଛି, କେଉଁଠି ହେଲା ଷଡ଼ଯନ୍ତ୍ର? ବାସ୍ତବରେ ଯେଉଁ ରିଭ୍ୟୁ କମିଟି କଥା କୁହାଯାଉଛି, ଯେତେବେଳେ ସେମାନେ କ'ଣ ରହୁଛି ବହିରେ କଣ୍ଟେଣ୍ଟ, ଯେଉଁ ବିଷୟଭିତ୍ତିକ କଣ୍ଟେଣ୍ଟ କ'ଣ ରହୁଛି, ତାକୁ ଯେତେବେଳେ ସେମାନେ ଅନୁଧ୍ୟାନ କରିବା କଥା, ସଠିକରେ ଅନୁଧ୍ୟାନ କରିଥିଲେ ନା ନାହିଁ, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କେଉଁଠି ଷଡ଼ଯନ୍ତ୍ର ହେଇଛି? ଯେତେବେଳେ କଣ୍ଟେଣ୍ଟ ପ୍ରସ୍ତୁତ କରାଯାଇଛି, ବିଷୟଭିତ୍ତିକ କଣ୍ଟେଣ୍ଟ ଯେତେବେଳେ ରହିଛି ସେତେବେଳେ ଷଡ଼ଯନ୍ତ୍ର ହେଇଛି, ନା ଯେତେବେଳେ ପରବର୍ତ୍ତୀ ସମୟରେ ରିଭ୍ୟୁ କରାଯାଇଛି ସେତେବେଳେ ଷଡ଼ଯନ୍ତ୍ର ହେଇଛି, ନା ଯେତେବେଳେ ଡିଟିପି କରାଯାଇଛି, ଡିଜାଇନିଂ କରାଯାଇଛି ସେତେବେଳେ ଷଡ଼ଯନ୍ତ୍ର ହେଇଛି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ସବୁଠୁ କୁହାଯାଉଛି ଯେତେବେଳେ ଡିଟିପି ଏବଂ ଡିଜାଇନ ସରିବା ପରେ ତାପରେ ତାର ଗୋଟେ ପ୍ରୁଫ୍ ରିଡ଼ିଂ କରିବାର ସମୟ ଅଛି, ପ୍ରୁଫ୍ ରିଡ଼ିଂ କରିବା ପରେ ତାର ଯେଉଁ କୋର୍ କମିଟି ରହିଛି।
ଦେବାଶିଷ, ଆପଣ କହୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି ଉଚ୍ଚସ୍ତରୀୟ କମିଟି, କିନ୍ତୁ ସେଇ ଉଚ୍ଚସ୍ତରୀୟ କମିଟି ରିପୋର୍ଟରେ କ'ଣ ଉଲ୍ଲେଖ କରିଛି, ସେ ଷଡ଼ଯନ୍ତ୍ରକାରୀଙ୍କ ସମ୍ପର୍କରେ କିଛି ତଥ୍ୟ ଉଲ୍ଲେଖ ରହିଛି କି ନାହିଁ, ସେ ବାବଦରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନି। ପରବର୍ତ୍ତୀ ସମୟରେ ଏ ବାବଦରେ କିଛି ସୂଚନା ଆସିବ ବୋଲି ଆଶା କରିବା।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିବାର ଯଦି ସତ ପ୍ରମାଣିତ ହୁଏ ତେବେ ତାଙ୍କଠାରୁ ଏ ବହିରେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ଆଦାୟ କରାଯିବ, ସେ ସମ୍ପୃକ୍ତ ବ୍ୟକ୍ତି ହୁଅନ୍ତୁ ବା ସମ୍ପୃକ୍ତ ସଂସ୍ଥା ହୁଅନ୍ତୁ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଗାମୀ ସମୟରେ ଯଦି ଏ ନେଇ ରିପୋର୍ଟକୁ ସାର୍ବଜନୀନ କରନ୍ତି, ତେବେ ହୁଏତ ବାସ୍ତବରେ କେଉଁଠି ଷଡ଼ଯନ୍ତ୍ର ହେଇଛି ବା କେଉଁଠି ଭୁଲ ହେଇଛି ସାମ୍ନାକୁ ଆସିବ। ଦ୍ୱିତୀୟ କଥା ହେଉଛି, ଯଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୁଏ ବା ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥାଙ୍କ ବିରୋଧରେ ଯେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଷଡ଼ଯନ୍ତ୍ର ହୋଇଥିବା କଥା ବା ଅନିୟମିତତା ବା ଅବହେଳା କଥା ସାମ୍ନାକୁ ଆସିବ। ତେଣୁ ବର୍ତ୍ତମାନ ଅପେକ୍ଷାରେ ରହିବ ଯେ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ଯେଉଁ ତଦନ୍ତ ରିପୋର୍ଟ ଦିଆଯାଇଛି, ସେ ରିପୋର୍ଟରେ ମୁଖ୍ୟମନ୍ତ୍ରୀ କେତେ ସନ୍ତୁଷ୍ଟ ଅଛନ୍ତି ବା ତଦନ୍ତକୁ କେତେ ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି ଏବଂ ତର୍ଜମା କରିବା ପରେ ତାର ନିଷ୍କର୍ଷ କ'ଣ ବାହାରୁଛି, ବାସ୍ତବରେ ଯେଉଁଠି ଯେଉଁଠି କମିଟି ତଦନ୍ତ କରିଛି ସେସବୁ ଦିଗ ଠିକ୍ ଅଛି ନା ନାହିଁ, ଏମିତି ଯେଉଁ ବ୍ୟାପକ ଦିଗ ଏଥିରେ ରହିଛି ସେଗୁଡ଼ିକ ପ୍ରଥମେ ଏବେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବେ, ହୁଏତ ତାପରେ ତଦନ୍ତ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନିଆଯିବ ସେତେବେଳେ ସ୍ପଷ୍ଟ ହୋଇଯିବ ବାସ୍ତବରେ ଏ ଘଟଣାରେ ଦାୟୀ କିଏ, କେଉଁଠି ଭୁଲ ରହିଛି ବା କେଉଁଠି ଷଡ଼ଯନ୍ତ୍ର ହେଇଛି, କିଏ ଜାଣିଶୁଣି ଏଭଳି ଭୁଲ କରିଛି ନା ଅଜାଣତରେ ଏଭଳି ଭୁଲ ହେଇଛି, ନା ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଯେ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥାଇପାରେ। ତ ଏଭଳି ଯଦି ଗୋଟେ ଆଶଙ୍କା ପ୍ରକାଶ ପାଉଛି ବା ଏଭଳି ଯଦି ଗୋଟେ ଘଟଣା ସାମ୍ନାକୁ ଆସୁଛି, ତାହେଲେ ଯେତେବେଳେ ରିପୋର୍ଟ ସାର୍ବଜନୀନ ହେବ ବା ରିପୋର୍ଟ ଯେତେବେଳେ ଆଗାମୀ ସମୟରେ ଯେତେବେଳେ ସ୍ପଷ୍ଟ ହୋଇଯିବ ଯେ ଘଟଣାଟି କ'ଣ ଘଟିଥିଲା, ତେବେ ସେତେବେଳେ ହୁଏତ ଜଣାପଡ଼ିପାରେ।
ନିଶ୍ଚିତ ଭାବରେ 7 ଦିନର ଯେଉଁ ଡେଡଲାଇନ୍ ମିଳିଥିଲା, ସେଇ ଡେଡଲାଇନ୍ ଭିତରେ ରିପୋର୍ଟ ଆସିସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ସେ ପ୍ରଶ୍ନ ରହିଛି। ଆଉ ଗୋଟିଏ କଥା ମୁଁ ଜଣେଇଦେବି ପ୍ରଥମେ ଦର୍ଶକ ବନ୍ଧୁଙ୍କୁ, ତାପରେ ପୁଣି ଦେବାଶିଷ ଆପଣଙ୍କ ପାଖକୁ ଫେରିବି ଯେ ପୂର୍ବତନ ଯିଏ ଡାଇରେକ୍ଟର ରହିଛନ୍ତି ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ପିଲାଙ୍କଠୁ ବହି ପ୍ରତ୍ୟାହାର କରି ନୂଆ ବହି ଦେବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ନିହାର ପଟ୍ଟନାୟକ। ସରକାର ଏହାକୁ ତ୍ୱରିତ କରନ୍ତୁ। ନିର୍ଭୁଲ ବହି ପ୍ରସ୍ତୁତ ପାଇଁ ସରକାର ଯେଉଁ କମିଟି ଗଠନ କରିଛନ୍ତି ସେଥିରେ ଆଉ କିଛି ବିଷୟଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତ କରନ୍ତୁ। ଏକ ନିର୍ଭୁଲ ବହି ଛାପିବାରେ ସେମାନେ ସାହାଯ୍ୟ କରିବେ। ଏଥିସହିତ ବର୍ତ୍ତମାନ ପାଠପଢ଼ା ସ୍ୱାଭାବିକ କରିବା ପାଇଁ ଏକ ତ୍ରୁଟିଶୂନ୍ୟ ସଂଶୋଧିତ ତାଲିକା କରାଯାଉ ଏବଂ ପିଲାଙ୍କୁ ପାଠ ପଢ଼ାନ୍ତୁ ବୋଲି ସେ କହିଛନ୍ତି। କାହିଁକିନା ବର୍ତ୍ତମାନ ସେ ଯେତିକି ସମୟ ଲାଗିବ ତା ଭିତରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବାର ଆବଶ୍ୟକତା ରହିଛି, ଆଉ ସେସବୁ ସ୍ୱାଭାବିକ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ତ୍ରୁଟି ଶୂନ୍ୟ ସଂଶୋଧିତ ତାଲିକା ପ୍ରସ୍ତୁତ କରିବା ସହିତ ପିଲାଙ୍କୁ ପାଠ ପଢ଼ାନ୍ତୁ ବୋଲି ତାଙ୍କର ମତ ରଖିଛନ୍ତି। ନିର୍ଭୁଲ ବହି ଛାପିବାରେ ସେମାନେ ଯେଉଁମାନେ ସାହାଯ୍ୟ କରିବେ, ଯେଉଁଠିକି ବୈଷୟିକ ଟିମ୍ ରହୁଛନ୍ତି, ଆଉ କିଛି ବିଷୟଭିତ୍ତିକ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତ କରାଯାଉ ବୋଲି ତାଙ୍କର ମତ ରଖିଛନ୍ତି।
ନୂଆ ବହି ହେଉଛି ସଂକଳନ କରାଯାଇ ପୁନର୍ବାର ସେଟା ହେଉଛି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉ ଏବଂ ପୁରୁଣା ବହି ପ୍ରତ୍ୟାହାର କରାଯାଉ ଏବଂ ଏଇ ସମୟ ପାଇଁ, ଏଇ କିଛି ସମୟ ପାଇଁ ଅନ୍ତତଃ ପକ୍ଷେ ତାକୁ ଶିକ୍ଷକମାନଙ୍କ ଉପରେ ନିର୍ଭର କରେ କେମିତି ସେମାନେ ସଂଶୋଧନ କରିକି ତାକୁ ପଢ଼ାଇବେ। କାହିଁକି ନା ସରକାରଙ୍କ ତରଫରୁ ଏ ପ୍ରସଙ୍ଗରେ କୌଣସି ଗାଇଡ଼ଲାଇନ୍ସ ଯାଇନି, ଖାଲି ସଂଶୋଧିତ ଚାର୍ଟ ଗୋଟେ କରିଦେଇଛନ୍ତି, କିନ୍ତୁ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ, କେମିତି ଛାତ୍ରଛାତ୍ରୀମାନଙ୍କ ପାଖରେ ସଂଶୋଧିତ ତଥ୍ୟ ପହଞ୍ଚାଯିବ ଏବଂ କେମିତି ଭାବେ ସେମାନେ ପଢ଼େଇବେ ସେ ବିଷୟରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ବୋଧହୁଏ ଗାଇଡ଼ଲାଇନ୍ସ ଯାଇନି। ଏବଂ ମୁଁ ଦ୍ୱିତୀୟ କଥାଟା ସବୁବେଳେ ମୋ ମନକୁ ଆସେ ଯେ ହେଉଛି ଯେକୌଣସି ପାଠ୍ୟପୁସ୍ତକ ଯେତେବେଳେ ନୂଆ ଭଳି ନୂଆ ପ୍ରଚଳିତ ହୁଏ, ସେତେବେଳେ ଶିକ୍ଷକମାନଙ୍କୁ ଗୋଟେ ଓରିଏଣ୍ଟେସନ୍ ଦିଆହୁଏ।
ତେବେ ନୂଆ ବହି ପିଲାଙ୍କୁ ମିଳିବ ଏ ନିଷ୍ପତ୍ତି ସରକାର ନେଇଛନ୍ତି, ଯାହାକୁ ସେ ସ୍ୱାଗତ ମଧ୍ୟ କରିଛନ୍ତି। ଏହା ସହିତ ତ୍ରୁଟି ଶୂନ୍ୟ ହେବା ପାଇଁ ଯେଉଁ କମିଟି ଗଠନ କରାଯାଇଛି, ଟିମ୍ ଗଠନ କରାଯାଇଛି, ତା ଭିତରେ ଆଉ କିଛି ବିଷୟଭିତ୍ତିକ ଶିକ୍ଷକଙ୍କୁ ମଧ୍ୟ ଦିଆଯାଉ, ସେମାନଙ୍କୁ ମଧ୍ୟ ରଖାଯାଉ ବୋଲି କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ। ନିହାର ପଟ୍ଟନାୟକଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଦେବାଶିଷ, ଏକ ବିଷୟକୁ ଯଦି ଆମେ ଦେଖିବା ତାହେଲେ ତାଙ୍କର ମଧ୍ୟ ମତାମତ ସେୟା, ଶିକ୍ଷାବିତ୍ମାନଙ୍କର ମଧ୍ୟ ସେୟା ରହୁଛି ଯେ ଆଉ କିଛି ବିଷୟଭିତ୍ତିକ ଶିକ୍ଷକଙ୍କୁ ମଧ୍ୟ ସେଇ ଟିମ୍ରେ ରଖିବା ଜରୁରୀ।
ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିବା ତେବେ ବିଷୟଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତି କଲେ ହିଁ ଗୋଟେ ନିର୍ଭୁଲ ବହି ବାହାରି ପାରିବ। କାହିଁକି ନା ଦେଖନ୍ତୁ, 2 କୋଟି 98 ଲକ୍ଷ ବହି, 52 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ, ମୋଟ ଉପରେ ଯଦି ଆମେ 8ଟି ଶ୍ରେଣୀର ହିସାବ କରିବା ତେବେ 55ଟି ବହି ରହୁଛି। ତେଣୁ ଇଏ ଯଦି ଆମେ ଦେଖୁଛେ ଗୋଟେ 52 ଲକ୍ଷ ପିଲାଙ୍କୁ ରିପ୍ରେଜେଣ୍ଟ କରୁଥିବା ଅଭିଜ୍ଞ ଶିକ୍ଷକମାନଙ୍କୁ ଏଥିରେ ସ୍ଥାନ ଦେବା ଦରକାର। ଯେଉଁମାନେ ବର୍ତ୍ତମାନ ସେ କମିଟିରେ ଅଛନ୍ତି ସେମାନେ ଏକ୍ଜିଷ୍ଟିଂ ଲୋକ, ସେମାନେ ଥାଆନ୍ତୁ, ତା ସହିତ ଆଉ କିଛି ଅଭିଜ୍ଞ ଶିକ୍ଷକ ବା ଯେଉଁମାନେ ନିର୍ଭୁଲ ବହି ଛାପି ପାରିବେ ବା ନିର୍ଭୁଲ ବହି ପ୍ରସ୍ତୁତ କରିପାରିବେ ସେଇଭଳି କିଛି ଶିକ୍ଷାବିତ୍ମାନଙ୍କୁ ଏଥିରେ ସ୍ଥାନ ଦିଆଯାଉ ଏବଂ ସେମାନଙ୍କ ମତକୁ ଲୋଡ଼ାଯାଉ। ସେମାନେ ଯେଉଁଠି ଭୁଲ ଅଛି ତାକୁ ଆଡ୍ରେସ୍ କରନ୍ତୁ ଏବଂ ସେଥିରେ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ କରି ବହିର ସଂଶୋଧନ, ବହି ଗୋଟେ ତ୍ରୁଟି ଶୂନ୍ୟ ବହି ଗୋଟେ ଯେଉଁ ପ୍ରେସ୍କୁ ଯାଉ ଏବଂ ପ୍ରିଣ୍ଟ ହେଇକି ପିଲାଙ୍କ ପାଖକୁ ଯାଉ, ଯାହା ଶିକ୍ଷାବିତ୍ ମତ ରଖୁଥିଲେ। ଆମେ ଯଦି ଦେଖିବା ତେବେ ଏଇ ଯେଉଁ ପ୍ରକରଣଟି ରହିଛି, ଯେତେବେଳେ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ବହି ଯେଉଁ ପିଲାଙ୍କ ପାଖରେ ପହଞ୍ଚିଛି, ଏହାକୁ ଛାପିବା ପାଇଁ ପାଖାପାଖି ଅକ୍ଟୋବରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଛପା ଚାଲିଛି ଏବଂ ଦିଆଚାଲିଛି।
ନିଶ୍ଚିତ ଭାବରେ ବହୁତ ସମୟ ଲାଗିଥିଲା, କିନ୍ତୁ ଏବେ ତାକୁ କେମିତି ଖୁବ୍ ଶୀଘ୍ର ତ୍ରୁଟି ଶୂନ୍ୟ କରାଯିବ ଆଉ ନୂଆ ବହି ପିଲାଙ୍କ ପାଖରେ ପହଞ୍ଚିବ ସେ ନେଇ ସରକାର ଉଦ୍ୟମ କରୁଛନ୍ତି। ଆମ ସହିତ ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି, ଅଜେଶ ଅଛନ୍ତି। ଅଜେଶ, ତ୍ୱରିତ ବେଗରେ କରିବାର ଆବଶ୍ୟକତା ରହୁଛି, କମ୍ ସମୟ ଭିତରେ ଆଉ ସଠିକ ତ୍ରୁଟି ଶୂନ୍ୟ ହୋଇଥିବ ସେ ବହିକୁ ନେଇକି ପିଲାଙ୍କ ପାଖରେ ପହଞ୍ଚାଇବା, ପୁଣି ଥରେ ତାଙ୍କର ପାଠପଢ଼ା ଶୈଳୀକୁ ସ୍ୱାଭାବିକ କରିବା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଛି।
ଥିଲା ତଦନ୍ତ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି।
ଗତକାଲି ମଧ୍ୟ ରିପୋର୍ଟ କମିଟି ମଧ୍ୟ ରିପୋର୍ଟ ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ମଧ୍ୟ ଦାଖଲ କରିଛି। ୟାର ଭିତରେ ଅନ୍ୟ ଏକ ଦିଗଟି ହେଉଛି ଯେ ସେ ପୁରୁଣା ବହିରେ ଛାତ୍ରଛାତ୍ରୀମାନେ ଏବେ ବି ପାଠ ପଢ଼ୁଛନ୍ତି, ଅର୍ଥାତ୍ ସଂଶୋଧିତ ତାଲିକା ଧରି ମଧ୍ୟ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଯେଉଁ ବୟାନ ରଖିଛନ୍ତି ତା ମଧ୍ୟ ଅନେକ ଗୁରୁତ୍ୱ ରଖୁଛି, କାରଣ ପୁରୁଣା ବହିକୁ ମଧ୍ୟ ପ୍ରତ୍ୟାହାର କରାଯିବ, ନୂଆ ବହି ମଧ୍ୟ ଆସିବ। କିନ୍ତୁ କମ୍ ସମୟ ମଧ୍ୟରେ, ସ୍ୱଳ୍ପ ସମୟ ମଧ୍ୟରେ ବହି ଯୋଗାଇ ଦେବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପୁରୁଣା ବହି ପ୍ରତ୍ୟାହାର ହେବ, ନୂଆ ବହି ମଧ୍ୟ ଯୋଗାଇ ଦିଆଯିବ, ଅର୍ଥାତ୍ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ଆକୁ ମଧ୍ୟ ସ୍ୱାଗତ କରିଛନ୍ତି। ସେ ଆରମ୍ଭରୁ ମଧ୍ୟ ସେ କଥା କହୁଛନ୍ତି କି ତ୍ରୁଟିପୂର୍ଣ୍ଣ ବହିରେ ପଢ଼ାଇବା ଠିକ୍ ନୁହେଁ, ତେଣୁ ଯଥାଶୀଘ୍ର ମଧ୍ୟ ସରକାର ନୂଆ ବହି ଆଣନ୍ତୁ, ପୁରୁଣା ବହିକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି, ତେଣୁ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଥିଲେ ମଧ୍ୟ ତେଣୁ ଆକୁ ଯଦି ଯୁଦ୍ଧକାଳୀନ ଭିତରେ କରାଯାଏ ନିଶ୍ଚିତ ଭାବେ ଏହା ହୁଏତ ସମ୍ଭବପର ହୋଇପାରିବ। କିନ୍ତୁ ଯେହେତୁ ସ୍ୱଳ୍ପ ସମୟ ରହିଛି, ପାଠପଢ଼ା ଆରମ୍ଭ ହେଲାଣି, ବର୍ତ୍ତମାନ ଯେତେବେଳେ 2 କୋଟି 98 ଲକ୍ଷ ବହି ମଧ୍ୟ ପୁନର୍ବାର ଛପାଯାଇକି ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବା, ଇଏ ସହଜ ସାଧ୍ୟ ନୁହେଁ ବା ସହଜ କାମ ନୁହେଁ। ତେଣୁ ଏଭଳି ସ୍ଥିତିରେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, କିଭଳି ତୁରନ୍ତ ମଧ୍ୟ ଏ ସଂକ୍ରାନ୍ତରେ ପ୍ରୋସେସ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି, ତା ଉପରେ ମଧ୍ୟ ନଜର ରହିବ। କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ଏକଥା କହିଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ସହିତ ଅଧିକାରୀମାନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା ହୋଇପାରେ, କିଭଳି ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯିବ ଏ ବହି ଏବଂ ତୁରନ୍ତ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ହୁଏତ ଆଗାମୀ ସମୟରେ ବ୍ୟବସ୍ଥା କରାଯିବ। କାରଣ ବର୍ତ୍ତମାନ ଦେଖିବେ ସେଇ ପୁରୁଣା ବହିରେ ବର୍ତ୍ତମାନ ପାଠପଢ଼ା ଚାଲିଛି। କିନ୍ତୁ ଅନ୍ୟ ଏକ ଦିଗଟି ମଧ୍ୟ ଆମେ ସକାଳୁ ମଧ୍ୟ ଆଲୋଚନା କରୁଛେ, ଯେଉଁ ଦିଗଟି ହେଲା ଯେ ତଦନ୍ତ କଥା ମଧ୍ୟ, ଯେଉଁ କମିଟି ମଧ୍ୟ 7 ଦିନ ଧରି ତଦନ୍ତ କରିଛି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଏକ ପ୍ରତିକ୍ରିୟା ମଧ୍ୟ କହୁଥିଲେ କି ୟା ପଛରେ ଗୋଟେ ଷଡ଼ଯନ୍ତ୍ରର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗନ୍ଧ ବାରୁଛନ୍ତି ଯେ ଏତେ ବଡ଼ ଯେତେବେଳେ ତ୍ରୁଟି, ଏତେ ବଡ଼ ବହିରେ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା, ଇଏ ସାମାନ୍ୟତଃ ହୁଏତ ମୁଦ୍ରଣ ଯନ୍ତ୍ର ତ୍ରୁଟି ଏଭଳି ନୁହେଁ, କାରଣ ଗୋଟେ ଦୁଇଟି ମୁଦ୍ରଣ ଯନ୍ତ୍ର ତ୍ରୁଟି ହେଲେ ଗୋଟେ ଦୁଇଟି ତ୍ରୁଟି ସାମ୍ନାକୁ ଆସିବ, କିନ୍ତୁ ଏତେ ସଂଖ୍ୟାର ତ୍ରୁଟି ଯେତେବେଳେ ସାମ୍ନାକୁ ଆସିଛି ତା ପଛରେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ୟାର ଗୋଟେ ବାସ୍ନା ବାରୁଛନ୍ତି ମୁଖ୍ୟମନ୍ତ୍ରୀ। ୟାର ଭିତରେ ଯେଉଁ ଉଚ୍ଚସ୍ତରୀୟ କମିଟି ତାର ମଧ୍ୟ ରିପୋର୍ଟ ପ୍ରଦାନ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ଆଉ ମୁଖ୍ୟମନ୍ତ୍ରୀ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ୟା ପଛରେ ରିପୋର୍ଟରେ ଯାହା ଯାହା ଉଲ୍ଲେଖ ରହିଛି ସେଇ ଆଧାରରେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ବଡ଼ ଷଡ଼ଯନ୍ତ୍ର ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୋଷୀଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବାର ମଧ୍ୟ ଚେତାବନୀ ଦେଇଛନ୍ତି।